ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ତ ଏବେ ମୁଁ ଖାଇକି ବ୍ଲଗ୍ଟା ଷ୍ଟାର୍ଟ କଲି। ଆମ ଝିଅମାନେ ସବୁ ବସିଛନ୍ତି ମୋ ପାଖରେ, ସିଏ ବି ବ୍ଲଗ୍ ଷ୍ଟାର୍ଟ କଲେ ମୋ ସାଙ୍ଗରେ। କ'ଣ କିଛି କହିବନି? କ'ଣ କହିବ? ତାଙ୍କୁ ଲାଜ ଲାଗୁଛି, ସେ କିଛି କହିପାରୁନାହାନ୍ତି। ତ ଆଜିଠୁ ଭାଇ ଆମର ପଞ୍ଚୁକ ଷ୍ଟାର୍ଟ ହେଇଗଲା। ତ ମାନେ ଆଜିଠୁ କାର୍ତ୍ତିକ ମାସ ଆଉ 5-6 ଦିନ ଭିତରେ ଶେଷ ବି ହେଇଯିବ। ତାପରେ ଚିତା ପକା ହଉଛି।
ଚିତା ପକା ହଉଛି।
ସବୁ ଚଉରା ମାନଙ୍କରେ ଚିତା ପକା ହଉଛି ନା? ଆମ ଝିଅମାନେ ସବୁ ଜାଣିଛନ୍ତି। ଆଉ ତାପରେ ଆଜିଠୁ ତ ଭାଇ ଆମର କାର୍ତ୍ତିକେଶ୍ୱର ପୂଜା ହେବ ଛକରେ। 5-6 ଦିନ ଏମିତି ପ୍ରୋଗ୍ରାମ୍ ହେବ। ଆଉ ଟେଣ୍ଟ ଫେଣ୍ଟ ତ ସବୁ ସରିଯାଇଛି। କାଲି ରାତାରାତି ଭାଇ ମୂର୍ତ୍ତି ବି ଆସିକି ବସିଯାଇଛି। ତ ଆଜି ସକାଳ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଷ୍ଟାର୍ଟ ହେଇଯିବ ପୂଜା। ଆମ ଟାଇମ୍ ତ ହେଇଗଲାଣି ଏବେ 10:30, 11:30, 12ଟା ଭିତରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ଆଉ 4-5 ଦିନ ତ ଭାଇ ଗାଁରେ ପ୍ରୋଗ୍ରାମ୍ ଏମିତି ରହିବ। ତ ଟେଣ୍ଟ ଫେଣ୍ଟ ଭାଇ ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା। ଆମ ଝିଅ ହେରିକା ତ ଭାଇ ସ୍କୁଲ ଯାଇନାହାନ୍ତି। ତାଙ୍କ ଆମ ଝିଅର ତ ଟିକେ ଗୋଡ଼ ଖରାପ ଥିଲା। ଆମ ବର୍ଷା, ତୋର କେଉଁ କ୍ଲାସ୍? ଆମ ବର୍ଷା ବି ଯାଇନି ସ୍କୁଲ। ବର୍ଷା, ଆମ ଝିଅ, ସେ ଦୁଇ ଜଣ ସ୍କୁଲ ଯାଇନାହାନ୍ତି। ଆମ ଝିଅର ଦେହ ଖରାପ ପାଇଁ ବର୍ଷାର ଇଚ୍ଛା ହେଇନି ବୋଧେ, ଯାଇନି। ଆଉ ଆମ ପୁଅ ସେପଟେ କବାଟ ବାଡ଼େଇଲାଣି। ଆମ ପୁଅ ଆସିବ ହେରିକା, ସେ କବାଟଟା ମୁଁ ଦେଇ ଦେଇଥିଲି। ଏ ବାବା, ପୁଅ, ପୁଅ ଯାଇଥିଲୁ? ପୁଅ, ପୁଅ ଖେଳିବା? ବଲ୍ କାଇଁ? ବଲ୍ କାଇଁ? ସେ ଆଣିବନି ବଲ୍। ଆଣେ ବଲ୍। କୋଉଠୁ ଆଣିବ? ସେ ଆଣିବନି କହୁଛି।
ହଉ।
ନାଇଁ, ସେ ବଲ୍ ଆଣିବନି କହୁଛି। ତୁ ଖେଳିବୁ? ମୁଁ ଖେଳିବି। କୋଉ ଖେଳ ଖେଳିବା? ବବି ବଲ୍, ଫୁଟବଲ। ତୁ ଖେଳି। ଆମ ପୁଅ କହୁଛି ଫୁଟବଲ ଖେଳିବ। ପୁଅ, ଫୁଟବଲ ତୋତେ ଖେଳ ଆସିଛି? ଭଲିବଲ। ତୁ ଭଲିବଲ ଖେଳିପାରିବୁ? କେମିତି ମାରିଲିଆ? ଏମିତି ମାରିବୁ? ହେଇ ଦିଦି ବଲ୍ ଆଣିଲା। ଏ ଫୁଟବଲ ମାରିଦେଇଛି କହୁଛି। ଏ ଏ କାନ୍ଥକୁ ମାରନା ବଲ, କାନ୍ଥ ଦାଗ ହବ ଝିଅ। ମୂର୍ତ୍ତି ଆସିକି ତ ବସି ସାରିଲାଣି। ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି। ତିନୋଟି ମୂର୍ତ୍ତି ଆସିଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର, ଆଉ ଦୁଇପଟେ ଦୁଇଟି ସଖୀ। ଆଉ ଟେଣ୍ଟ ଦେଖନ୍ତୁ, ଛୋଟିଆ ଟେଣ୍ଟ ହେଇଛି, କିନ୍ତୁ ବହୁତ ଭଲ ଅଛି, ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଅଛି ଟେଣ୍ଟ। ଆଉ ରାତିକି ତ ଭାଇ ବହୁତ ବଢ଼ିଆ ଲାଗେ। ଖାଇ ପିଇକି ଆସି ଛାତ ଉପରେ ତ ବୁଲାବୁଲି କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ବଢ଼ିଆ ହାଲକା ହାଲକା ପବନ ବାଡ଼ଉଛି। ତ ଆକାଶଟା ଭାଇ ଆଜି ପୁରା ବହୁତ ବଢ଼ିଆ ଦେଖାଯାଉଛି ଆଉ ପାଗ ବହୁତ ବଢ଼ିଆ ଅଛି। ଏପଟେ ଦେଖନ୍ତୁ, ଧୀରେ ଧୀରେ କେମିତି କଳା ବାଦଲ ଅଛି, ଏପଟେ କେମିତି ନୀଳ ଆକାଶ, ବହୁତ ବଢ଼ିଆ ପାଗ ଅଛି। ତ ଭାଇ ବହୁତ ଭଲ ଲାଗୁଛି, ବେଶୀ ଖରା ନାହିଁ ଛାତ ଉପରେ ବୁଲାବୁଲି କରିବା ପାଇଁ। ତ ଆମ ପୂଜା ଭାଇ ଷ୍ଟାର୍ଟ ବି ହେଇଗଲାଣି କେତେବେଳୁ। ଟାଇମ୍ ହେଇଗଲାଣି 3:30, ଏ ସରି, 3ଟା ହେଇଗଲାଣି। ତ ଚାଲନ୍ତୁ ଟିକେ ସକାଳୁ ବୁଲାବୁଲି କରିକି ଆସିବା ଭାରି। ଆଉ ତ ଭାଇ ଟିକେ ଲେଟ୍କୁ ପୂଜା ଷ୍ଟାର୍ଟ ହେଲା। ତ ଦେଖିବା ପୂଜା କେତେଟା କ'ଣ ହେଲାଣି। ଏପର୍ଯ୍ୟନ୍ତ ଭାଇ ମୁଁ ଘରେ ଥିଲି। ତ ଚାଲନ୍ତୁ ଟିକେ ବାହାରେ ବୁଲାବୁଲି କରିକି ଆସିବା ଆଉ ଦେଖିବା ପୂଜା କ'ଣ କେତେଟା ଷ୍ଟାର୍ଟ ହେଇଗଲାଣି। ଆମର ପୂଜାପୂଜି ତ ଷ୍ଟାର୍ଟ ହେଇଗଲାଣି, ଠାକୁରଙ୍କର ମୁହଁ ବି ଦର୍ଶନ ହେଇସାରିଲାଣି। ଆଉ ଟିକେ ସମୟ ପରେ ହୋମ ବି ହେଇଯିବ। ଆଜି ବହୁତ ଲେଟ୍ରେ ଭାଇ ପୂଜା ଷ୍ଟାର୍ଟ ହେଲା, 4ଟା ପାଖାପାଖି ହେଇଗଲାଣି।
ଯୁକ୍ତ ସୁଗନ୍ଧ ନିର୍ମଳ ଜଳ ଆଚମାର୍ଥମୟା ଦତ୍ତ ଗୃହାଣ ପରମେଶ୍ୱର। ସବୁ ଜାଣି।
ପୂଜାଠି ଆମେ ଥିଲୁ, ପୂଜା ସାରିକି ଏବେ ଖେଳିବାକୁ ଆସିଥିଲୁ। କିନ୍ତୁ ଖେଳିବାକୁ ଆସିଲା ଆସି ଭାଇ ପିଲା କେହି ନାହାନ୍ତି, ପୁରା ଶୂନ। କେବଳ ବଣ୍ଟି, ମୁଁ, ମାନେ ତ 6-7 ଜଣ ଅଛୁ, ନିଗମା, ଜିତୁଆ, ସେ ଗାଣ୍ଡୁ ହେରିକା ସବୁ ଖେଳିବାକୁ ଗଲେ। ବଣ୍ଟି ବି ତା ସାଙ୍ଗେ ଖେଳିବାକୁ ଗଲାଣି। ଏବେ ଗୋଟେ ଚପଲ କାଟିକି ହକି କହିକି ଖେଳୁଛନ୍ତି। ଚପଲ କାଟିକି ଗୋଲ କରି ବାଡ଼ି ଧରିକି ବାଡ଼ଉଛନ୍ତି। ଆଉ ଏପଟେ ତିନି ଜଣ ମାତ୍ର ଖେଳୁଛନ୍ତି ହୋଲି, ପିଲା ବି କେହି ଆସିନାହାନ୍ତି। ଜାତୀୟ ଖେଳ ହକି କହି ଚପଲ ଚପଲ କାଟିକି ଜାତୀୟ ଖେଳ ଦେଖି କଳ କା ମୁହଁରେ ବାଜିବ, ତମ ଜାତୀୟ ଖେଳ ଛାଡ଼ିଯିବ। ଜାତୀୟ ଖେଳ ଖେଳୁଛନ୍ତି ନଣ୍ଡା ପରିଡ଼ା ନିଗମାନନ୍ଦ। ସାରିକି ଏବେ ଆମେ ଚାଲିଲୁ ରାମ ନାଟକ ଦେଖିବାକୁ। ଆଉ ପୁରା ପୂଜା ପାଇଁ ତ ଦେଖନ୍ତୁ, ପୁରା ଚାରିଆଡ଼େ ଲାଇଟ୍ ଫାଇଟ୍ ଲାଗିଯାଇଛି। ସେପଟେ ଛକଉରା ଭାଇ ପୁରା ଲାଇଟ୍ କଷ ଲାଇଟ୍ ଦେଖା। ସମସ୍ତେ ବାହାରିଛନ୍ତି ରାମ ନାଟକ ଦେଖିବା ପାଇଁ। ପୁରା ଛକ ତ ପୁରା ଲାଇଟ୍ରେ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା ଦେଖିବା ରାମ ନାଟକ। ଆଗରେ ନଣ୍ଡା ପରିଡ଼ା ଚାଲୁଛନ୍ତି, ଆମ କମାଣ୍ଡର ନଣ୍ଡା। ଏବେ ରାମନବମୀ ଦେଖିକି ତ ଆସିଲୁ, ବହୁତ ଭଲ ଲାଗିଲାନି, ପୁରା ବିରକ୍ତ ଲାଗିଲା। ଏଇଟା କୋଉ ବିଷୟ ହେଉଛି ଆଉ କ'ଣ ହଉଥିଲା?
ଲକ୍ଷ୍ମୀ ଅଲକ୍ଷ୍ମୀ କଳି।
ଏ କୋଉ ବିଷୟ ହଉଥିଲା କେହି ଜାଣିପାରିଲେନି।
ଫେରିକି ଆଇଲୁ।
ସବୁ ମନ ଦୁଃଖରେ ସବୁ ଫେରିକି ଆସିଲେ। ଗାଁ ଛକ ପୁରା ଦେଖନ୍ତୁ ସୁନସାନ।
ଆମେ ତିନି।
କେବଳ ଆମେ ତିନି ଜଣ ଯାଉଛୁ। ଏପଟେ ଗୋଟେ କୁକୁର, ଏପଟେ ଗୋଟେ ଷଣ୍ଢ ଜଗିକି ଶୋଇଛି।
ଆମେ ତିନିଟା କୁକୁର ଯାଉଛୁ।
ଆମେ ତିନି ଜଣ ପୁରା ନିଶାଚର ନା, ରାତିରେ କେହି ନା ତିନି ଯାଉଛୁ। ଏପଟେ ଷଣ୍ଢ ଜଗିକି ଶୋଇଛି, ଜଗେଇ ଦେଇଛନ୍ତି ଗାଁ ଲୋକ। ଆଉ ଗାଁ ଜଗିକି ଶୋଇଛି ଷଣ୍ଢ।